ମୌର୍ଯ୍ୟମାନଙ୍କ ଶାସନ ପରେ କଳିଙ୍ଗରେ ଖାରବେଳଙ୍କ ସମୟରେ ମହାମେଘବାହନଙ୍କ ବିକାଶ ଆରମ୍ଭ ହୋଇଥିଲା। ଖାରବେଳଙ୍କ ଶାସନରେ ମଧ୍ୟ ମୌର୍ଯ୍ୟମାନଙ୍କ ଭଳି କର ପ୍ରଣାଳୀ, ପ୍ରଶାସନିକ କାର୍ଯ୍ୟ ରହିଥିଲା। ତା ସହିତ ବ୍ରାହ୍ମୀ ଲିପି, ପ୍ରାକୃତ ଭାଷା ଏବଂ କର୍ଷପଣା ମୁଦ୍ରା ବ୍ୟବହାର କରାଯାଉଥିଲା। ଉଦୟଗିରିର ହାତୀଗୁମ୍ଫା ଶିଳାଲେଖ ଖାରବେଳଙ୍କ ସମ୍ପର୍କରେ ଅନେକ ସୂଚନା ଦେଇଥାଏ। ଏହି ଶତଧାଡ଼ି ଶିଳାଲେଖ ବ୍ରାହ୍ମୀ ଲିପି ଓ ପ୍ରାକୃତ ଭାଷାରେ ଲିଖିତ। ଖଣ୍ଡଗିରି ଉଦୟଗିରି କମ୍ପ୍ଲେକ୍ସର ଜାମେଶ୍ୱର ଗୁମ୍ଫା ଓ ବାଘ ଗୁମ୍ଫା ଭଳି କ୍ଷୁଦ୍ର ଶିଳାଲେଖ ଖାରବେଳଙ୍କ ଶାସନ ସମ୍ପର୍କରେ ଅନେକ ସୂଚନା ଦେଇଥାଏ। ହାତୀଗୁମ୍ଫାରେ ଖାରବେଳଙ୍କୁ ଐରେଣ, ମହାରାଜେଣ, ମହାମେଘବାହନ, ଚେତିରାଜା, ବର୍ଦ୍ଧରେଣ ବୋଲି ଉଲ୍ଲେଖ କରାଯାଇଛି। ଐତିହାସିକଙ୍କ ମତରେ ଏହାର ଅର୍ଥ ଭିନ୍ନ ଭିନ୍ନ ହୋଇଥାଏ। ଐରର ଅର୍ଥ ହେଉଛି ବୀର। ମହାମେଘବାହନଙ୍କୁ ଖାରବେଳଙ୍କ ଜେଜେବାପା ବୋଲି ବିବେଚନା କରାଯାଏ, ଯିଏକି କଳିଙ୍ଗର ଏହି ସାମ୍ରାଜ୍ୟର ପ୍ରତିଷ୍ଠାତା ଥିଲେ। ମଞ୍ଚପୁରୀ ଗୁମ୍ଫାରେ ଖାରବେଳଙ୍କ ପୁତ୍ରକୁ ମହାରାଜା କଳିଙ୍ଗାଧିପତି କୁଦେପାଶରୀ ବୋଲି ଉଲ୍ଲେଖ କରାଯାଇଛି। ସେହିଭଳି ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲାର ଗୁଣ୍ଠୁପାଲି ଶିଳାଲେଖରେ ମହାମେଘବାହନ କଳିଙ୍ଗ ମହିଷକାଧିପତି ଶିରିସଦା ବୋଲି ଉଲ୍ଲେଖ କରାଯାଇଛି। ଐତିହାସିକ ଆର୍.ଡି. ବାନାର୍ଜୀ ଓ କେ.ପି. ଜୟସ୍ୱାଲଙ୍କ ମତରେ ଚେତିରାଜା ବାସବର୍ଦ୍ଧନ ହେଉଛନ୍ତି ଜଣେ ରାଜା, ଯିଏକି ଚେଦି ସାମ୍ରାଜ୍ୟର ଖ୍ୟାତି ବଢ଼ାଇଥିଲେ। ପରେ ଜେ.କେ. ସାହୁଙ୍କ ମତରେ ଶିଳାଲେଖରେ ଲେଖା ହୋଇଥିବା ଚେତରାଜା ବା ଚେଟରାଜା ଥିଲେ ଖାରବେଳଙ୍କ ପିତା। ତେଣୁ ଖାରବେଳଙ୍କୁ ମହାମେଘବାହନ ସାମ୍ରାଜ୍ୟ ବା କଳିଙ୍ଗ ରାଜବଂଶର ତୃତୀୟ ଶାସକ ବୋଲି ବିବେଚନା କରାଯାଏ। ଏହି ଶିଳାଲେଖରେ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ଖାରବେଳ ଯୁବ ରାଜକୁମାର ଭାବରେ ବହୁତ ସୁନ୍ଦର ଦେଖାଯାଉଥିଲେ ଏବଂ ତାଙ୍କ ଶରୀରରେ ଅନେକ ଚିହ୍ନ ବା ଲକ୍ଷଣ ରହୁଥିଲା, ଯାହା ତାଙ୍କ ସମୃଦ୍ଧ ଭବିଷ୍ୟତର ସୂଚନା ଦେଉଥିଲା। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଜୈନ ଓ ବୌଦ୍ଧ ଧର୍ମ ଅନୁସାରେ ଜଣେ ମହାନ ରାଜାଙ୍କ ପାଖରେ 32ଟି ଶାରୀରିକ ଶୁଭ ଚିହ୍ନ ବା ଲକ୍ଷଣ ଦେଖାଯାଏ। ଖାରବେଳଙ୍କ ଜୀବନ ଓ ସଫଳତା ସମ୍ପର୍କରେ ସୂଚନା କେବଳ ହାତୀଗୁମ୍ଫା ଶିଳାଲେଖରୁ ହିଁ ମିଳିଥାଏ। ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖ ହେଉଛି ପ୍ରଥମ ଶିଳାଲେଖ, ଯେଉଁଠାରେ ପ୍ରଥମ ଥର ପାଇଁ ଭାରତବର୍ଷ ଶବ୍ଦ ବ୍ୟବହାର କରାଯାଇଥିଲା। ଦୁର୍ଭାଗ୍ୟବଶତଃ ଖାରବେଳଙ୍କୁ 15 ବର୍ଷ ହୋଇଥିବା ବେଳେ ହିଁ ତାଙ୍କ ପିତା ମୃତ୍ୟୁବରଣ କରିଥିଲେ। ପ୍ରାପ୍ତବୟସ୍କ ହୋଇନଥିବାରୁ ସେ ଯୁବରାଜ ଭାବେ ଶାସନ କାର୍ଯ୍ୟ ପରିଚାଳନା କଲେ ଏବଂ 9 ବର୍ଷ ପାଇଁ କଳିଙ୍ଗର ଶାସନ ଭାର ଗ୍ରହଣ କଲେ। 24 ବର୍ଷ ବୟସରେ ତାଙ୍କ ରାଜ୍ୟାଭିଷେକ ହୋଇଥିଲା ଓ ସେ କଳିଙ୍ଗର ମହାମେଘବାହନ ସାମ୍ରାଜ୍ୟର ତୃତୀୟ ଶାସକ ହୋଇଥିଲେ।